ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ସ୍କୋଡ଼ା କୁଶାକ୍, ସ୍କୋଡ଼ାର କମ୍ପାକ୍ଟ SUV, ସବ୍ କମ୍ପାକ୍ଟ ନୁହଁ ସେଗମେଣ୍ଟ ଏଇଟା। ଏଇଟା ପୁରାପୁରି କମ୍ପାକ୍ଟ SUV ସେଗମେଣ୍ଟରେ କମ୍ପିଟିସନରେ ରହୁଛି, ଯେଉଁଟାକି ଡାଇରେକ୍ଟଲି କମ୍ପିଟିସନରେ ରହୁଛି କ୍ରେଟା ସହିତ, ସେଲ୍ଟସ୍ ସହିତ, ୟାର ନିଜ କଜିନ୍ ଯେଉଁଟାକି ଭକ୍ସୱାଗନ୍ ଗ୍ରୁପ୍ର ଟାଇଗୁନ୍ ସହିତ। ତ କ'ଣ ରହିବ ଆମକୁ ୟା ଦେହରେ ଭଲ ଅପସନ୍? ଆମକୁ ସ୍କୋଡ଼ା କୁଶାକ୍ କନସିଡ଼ର କରିବା କଥା ନା କରିବା କଥା ନୁହଁ? କ'ଣ ଆମକୁ ବେଟର୍ କିଛି ମିଳୁଛି ଅନ୍ୟ କମ୍ପିଟିସନ୍ ଅପେକ୍ଷା? ନିହାତି ଭାବରେ ମୁଁ ଆପଣଙ୍କୁ ପୁରାପୁରି ଡିଟେଲରେ ଜଣାଇଦେବି। ତ ପୁରାପୁରି ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣ ସ୍କୋଡ଼ାର ଗାଡ଼ିରେ ଇଣ୍ଟରେଷ୍ଟେଡ଼ ଥିଲା, କୁଶାକ୍ ପାଇଁ ସ୍ପେଶାଲି ୱେଟ୍ କରିଥିଲେ, ଓଡ଼ିଶାରେ ଆପଣ ସେଲ୍ସ ସର୍ଭିସ୍ କେମିତି କ'ଣ କେଉଁଠୁ ପାଇବେ, ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ ଜଣାଇଦେବି। ତ ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଓଡ଼ିଆ ଅଟୋକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କୁଶାକର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ ଆପଣ ଟିପିକାଲ SUV look କିଛି ପାଇବେ, ବଟ୍ ସ୍କୋଡ଼ାର ଫ୍ୟାମିଲି ଟଚ୍ କିଛି ରହୁଛି, ଯେମିତିକି ତାର କିଡ଼ନୀ ଗ୍ରିଲ୍ ଯେଉଁଟା ସ୍କୋଡ଼ାର ରହୁଛି, ସେଇଟା ସିଗ୍ନେଚର ଗ୍ରିଲ୍ ତାର ରହିବ। କ୍ରୋମ୍ ସରାଉଣ୍ଡ ତା ଗ୍ରିଲ୍ ସାଇଡ଼୍ରେ ରହୁଛି, ସ୍କୋଡ଼ାର ଲୋଗୋ ସାଇଡ଼୍ରେ ରହିଯିବ। ତଳକୁ ପଳେଇ ଆସିଲେ ଆପଣଙ୍କୁ ରେଡ଼ିଏଟର ଗ୍ରିଲ୍ ଆସିଯିବ ଆଉ ଗୋଟେ ସ୍କିଡ୍ ପ୍ଲେଟ୍ ଆସିଯିବ, ଯେଉଁଟାକି ସିଲଭର ଫିନିସିଂ ରହୁଛି। କେଉଁ ବି ଟାଇପ୍ର ଫଗ୍ ଲ୍ୟାମ୍ପ ଆମକୁ ପୁରା ତଳେ ମିଳୁନି। ଏଇଠି ଆପଣଙ୍କର କେବଳ କ୍ରୋମ୍ ଗାର୍ନିଶ ରହୁନି। ଫଗ୍ ଲ୍ୟାମ୍ପ ଯେଉଁଟା ତାର କାମ କରିବ, ସେଇଟା ଆପଣଙ୍କର ହେଡ଼ଲାଇଟ୍ ତଳେ ଦିଆଯାଇଛି। ଉପରୁ ଯଦି ଦେଖିବେ, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ମିଳିବ, ଯେଉଁଟା ଅଟୋମେଟିକ୍ ଅପସନ୍ ସହିତ ଆସିବ। ଇଣ୍ଡିକେଟର ତା ଦେହରେ ଇଣ୍ଟିଗ୍ରେଟେଡ଼ ରହୁଛି, DRL ତା ଦେହରେ ରହିଯାଉଛି। ତଳେ ଆପଣଙ୍କର ଏଇଟା ଯେଉଁ ରହୁଛି ଫଗ୍ ଲ୍ୟାମ୍ପ, ସେଇଟା ଆପଣଙ୍କର ବି ସେମ୍ ସିଙ୍ଗଲ ୟୁନିଟ୍ରେ ରହିବ। ତ ଓଭରଅଲ୍ ଫ୍ରଣ୍ଟ ହେଡ଼ଲାଇଟ୍ର ଥ୍ରୋ, ଆକ୍ଚୁଆଲି ୟାର ଲାଇଟ୍ର ଥ୍ରୋଟା ବହୁତ ଭଲ ରହିବ, କାହିଁକିନା ସ୍କୋଡ଼ାର କ୍ରିଷ୍ଟାଲ ଲାଇଟନିଂ ସ୍କୋଡ଼ା ତାକୁ କ'ଣ ସବୁ ମାନେ ତାକୁ ଦିଏ। କେବଳ ୟା ଦେହରେ ନୁହେଁ, ଆପଣ ଟପ୍ ଅଫ୍ the variant ଯେଉଁଟା କୋଡ଼ିଆକ୍ ବୋଡ଼ିଆକ୍ ବି କିଣିବେ, ତା ଦେହରେ ବି ଆକ୍ଚୁଆଲି ଲାଇଟ୍ ଥ୍ରୋ ବହୁତ ଭଲ ରହେ। ତ ଓଭରଅଲ୍ ଫ୍ରଣ୍ଟ ଲୁକ୍ରୁ ମାନେ ଗୋଟେ SUV create କରିବାରେ ସ୍କୋଡ଼ା ସକ୍ସେସଫୁଲ୍ ହେଇଛି, ଭଲ ବି କରେ। ଆଉ ଡିଜାଇନଟା କିଛି ମାତ୍ରାରେ ଆପଣ କହିପାରିବେ କୋଡ଼ିଆକ୍ର ଓଲ୍ଡ ଜେନେରେସନ୍ ଯେଉଁଟା ଥିଲା ତା ସହିତ ଟିକେ ଟିକେ ମିଶିବ। ବଡି ସାଇଡ଼୍ରେ ଆପଣଙ୍କୁ ପୁରାପୁରି ବଡି କ୍ଲାଡ଼ିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଟାୟାର ସେକ୍ସନ୍ ବିଷୟରେ କଥା ହେବା, ମୁଁ ଆପଣଙ୍କୁ ବଡି ସରେ ସାଇଡ଼୍ ଲୁକ୍ରୁ ଆକୁ ଦେଇଦେଉଛି। ଆପଣ ଟାୟାର ସେକ୍ସନ୍ ଦେଖନ୍ତୁ ଆଉ ତାକୁ ପୁରାପୁରି ଗାଡ଼ିକୁ ଦେଖନ୍ତୁ। ଏଇଟା ସବ୍ କମ୍ପାକ୍ଟ SUV ନୁହେଁ, ଏଇଟା 4 ମିଟର ଉପରେ ଲେନ୍ଥ ରହିବ। କମ୍ପାକ୍ଟ SUV ସେଗମେଣ୍ଟରେ ପୁରାପୁରି ଆସିଯିବ। ୟାର ଆଲୋଏଟା ପର୍ସନାଲି ମୋତେ ବହୁତ ପସନ୍ଦ ଆସିଲା। ଡାଇମଣ୍ଡ କଟ୍ ରହୁଛି, ଡାଇମଣ୍ଡ କଟ୍ ଡୁଆଲ୍ କଲର୍ ଆପଣଙ୍କର ରହିଯିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଆସିଯିବ, ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ଆସିଯିବ। ଫ୍ରଣ୍ଟରେ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ କଏଲ୍ ସସ୍ପେନ୍ସନ୍ ସିଷ୍ଟମ୍ ଆପଣଙ୍କୁ ମିଳିଯିବ। ଟାୟାର ସେକ୍ସନ୍ ବିଷୟରେ କଥା ହେବା, 205 ସେକ୍ସନ୍ର ଟାୟାର ଆପଣଙ୍କୁ ମିଳିବ, 205/55 R17 radial 17 ଇଞ୍ଚର ଆପଣଙ୍କୁ ଟାୟାର ଏଥିରେ ଫ୍ରଣ୍ଟରେ ମିଳିଯିବ। ରିୟରରେ ବି ଆପଣଙ୍କୁ ସେମ୍ ସେକ୍ସନ୍ ଟାୟାର ମିଳିବ। ଆଉ ମୋଷ୍ଟଲି ମୋତେ ଲାଗୁଛି ସ୍ପେୟାର ହ୍ୱିଲ୍ ବି ଆପଣଙ୍କର ସେଇ ରେଡ଼ିଆଲ୍ 16 ଇଞ୍ଚ ଭଳିଆ ରହିବ। ଦେଖିବା ଆମେ ସ୍ପେୟାର ହ୍ୱିଲ୍। ବଟ୍ ବଡି କ୍ଲାଡ଼ିଂ ଆପଣ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ବଡି କ୍ଲାଡ଼ିଂ ପୁରାପୁରି ଫ୍ରଣ୍ଟ ଟୁ ଏଣ୍ଡ ଯାଏଁ ପୁରାପୁରି କଭର୍ ହେଇକି ରହୁଛି। ସ୍କୋଡ଼ାର ବ୍ରାଣ୍ଡିଂ ଆପଣଙ୍କ ସାଇଡ଼୍ରେ ରହିଯାଉଛି। ଯଦି ORVM ବିଷୟରେ କଥା ହେବି, ORVM ଆପଣଙ୍କ ବଡି କଲର୍ ରହୁଛି। ଏଇଠି ଆପଣଙ୍କ ଇଣ୍ଟିଗ୍ରେଟେଡ୍ ଟର୍ନ ଇଣ୍ଡିକେଟର ଆସିବ, ଅଟୋ ଫୋଲ୍ଡ ଅପସନ୍ ସହିତ ଏଇଟା ଆସିବ। ଫ୍ରଣ୍ଟ ଦୁଇଟା ପ୍ୟାସେଞ୍ଜର ଆଉ ଡ୍ରାଇଭର ସାଇଡ଼୍ ଦୁଇଟା ରିକ୍ୱେଷ୍ଟ ସେନ୍ସର ଆସିଯିବ। କ୍ରୋମ୍ ଗାର୍ନିସିଂ ଟିକେ ରହୁଛି ଫ୍ରଣ୍ଟ ଆଉ ରିୟର ଡୋର୍ ହ୍ୟାଣ୍ଡେଲ୍ସରେ। ୱିଣ୍ଡୋ ଲାଇନ୍ ପୁରାପୁରି ଆପଣଙ୍କ କ୍ରୋମ୍ ରହିବ। ଆଉ ବି ପିଲାର ଆପଣଙ୍କର ପିଆନୋ ବ୍ଲାକ୍ ଫିନିଶ୍ ରହିବ। ସି ପିଲାରରେ ଆପଣଙ୍କୁ ଗୋଟେ କ୍ୱାର୍ଟର ଗ୍ଲାସ୍ ଛୋଟଟେ ମିଳିବ, ବଟ୍ ଏଇଟା ଆପଣଙ୍କର ପୁରାପୁରି ସି ପିଲାରେ ରହୁନି, ୱିଣ୍ଡୋ ସହିତ ଇଣ୍ଟିଗ୍ରେଟ୍ ହେଇକି ରହୁଛି। ଏଇଠି ଗୋଟେ ଗ୍ଲାସ୍ ଏରିଆ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଏଇଟା ଆପଣଙ୍କୁ ଗୋଟେ ପିଆନୋ ବ୍ଲାକ୍ ଗାର୍ନିସିଂ ଦେଇ ଦିଆଯାଉଛି। ଉପରେ ଆପଣଙ୍କୁ ରୁଫ୍ ରେଲ୍ସ ମିଳିଯିବ, ସନରୁଫ୍ ଅପସନ୍ ଆପଣଙ୍କୁ ଉପରେ ଆସିଯିବ, ସିଙ୍ଗଲ ସନରୁଫ୍, ପ୍ୟାନୋରାମିକ୍ ନୁହଁ। ସାର୍କଫିନ୍ ଆଣ୍ଟିନା ଆପଣଙ୍କୁ ମିଳିଯିବ, ଯେଉଁଟାକି ପିଆନୋ ବ୍ଲାକ୍ ଗାର୍ନିସିଂ ସହିତ ଆସିବ। ସ୍ପଏଲର ଆପଣଙ୍କୁ ଆଜ୍ ସଚ୍ ଏମିତି କିଛି ନାହିଁ, ବଟ୍ ଏଇଟା ଆପଣଙ୍କୁ ଗୋଟେ ସ୍ପଏଲର ମିଳୁଛି, ଯେଉଁଟାକି ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ ସହିତ ଆସୁଛି। ଯଦି ଫୁଏଲ୍ ଲିଡ୍ ବିଷୟରେ କଥା ହେବା, 50 ଲିଟର ଫୁଏଲ୍ କ୍ୟାପାସିଟି ୟା ଦେହରେ ଆପଣଙ୍କୁ ମିଳିବ। ARAI claim mileage 17, real time mileage ଆପଣ ଧରିକି ଚାଲନ୍ତୁ 14ରୁ 15 ଭିତରେ ଆପଣ ନିହାତି ଭାବରେ ଦେଖେଇକି ଦେବ ହାଇୱେରେ। ଆଣ୍ଡ ଟ୍ରାଫିକ୍ କଣ୍ଡିସନ୍ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ଡ୍ରାଇଭିଂ ଷ୍ଟାଇଲ୍ ହିସାବରେ, ସେଇ ଅନୁସାରେ ଆପଣଙ୍କର ମାଇଲେଜ୍ ଡିଫର କରିବ। ତ 50 ଲିଟରର ପେଟ୍ରୋଲ କ୍ୟାପାସିଟି ୟା ଦେହରେ ଆପଣଙ୍କୁ ମିଳୁଥିବ। ରିୟର ଟାୟାର ବିଷୟରେ କଥା ହେବି, ସେମ୍ ସେକ୍ସନ୍ ନମ୍ବର କହୁଥିଲି, ଡ୍ରମ୍ ବ୍ରେକ୍ ୟା ଦେହରେ ଅପସନ୍ ଚେଞ୍ଜ ଅଛି, ଆଉ କିଛି ଚେଞ୍ଜ ନାହିଁ। ସେ ଫ୍ରଣ୍ଟରେ ଆପଣଙ୍କର ଡିସ୍କ, ରିୟରରେ ଆପଣଙ୍କର ଡ୍ରମ୍। ଯଦି ପୁରା ପଛକୁ ପଳେଇ ଆସିବି, ସ୍କୋଡ଼ାର କ୍ରିଷ୍ଟାଲ ଲାଇଟନିଂର ଟିକେ ଟିକେ ଟଚ୍, ଯେମିତିକି କୋଡ଼ିଏରୁ ଆରମ୍ଭ ହୋଇଥିଲା, ଏବେ ବି ଚାଲିଛି। ରିୟରରେ ଆପଣଙ୍କୁ ଏଇଟା ଯେଉଁ ଲ୍ୟାମ୍ପଟା, ଏଇଟା ଆପଣଙ୍କର LED ନୁହଁ, ଏଇଟା ଆପଣଙ୍କର ହ୍ୟାଲୋଜେନ୍ ୟୁନିଟ୍ ରହିବ। ତଳେ ଆପଣଙ୍କର ଏଇ ଦୁଇଟା ଆପଣଙ୍କର ଯେଉଁ ରହୁଛି ବ୍ରେକ୍ ଲ୍ୟାମ୍ପ ଆଉ indicator, back lamp, reverse lamp or indicator, ସେଇ ଦୁଇଟା ଆପଣଙ୍କର ହ୍ୟାଲୋଜେନ୍ ୟୁନିଟ୍ରେ ରହୁଛି। ସ୍କୋଡ଼ାର ବ୍ରାଣ୍ଡିଂ ଆସିଗଲା। ତଳେ ଆପଣଙ୍କର ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା, କୁଶାକର ବ୍ରାଣ୍ଡିଂ ଆସୁଛି। ଏଇଠି ଗୋଟେ କ୍ରୋମ୍ ଟଚ୍ ୟା ଦେହରେ ଆକ୍ଚୁଆଲି ଦିଆହେଉଛି। ଏଇଟା ମେ ବି ଆସେସରିଜ୍ ଅର୍ ମେ ବି ଷ୍ଟାଣ୍ଡାର୍ଡ଼, ମୁଁ କହିପାରିବିନି, ବଟ୍ କ୍ରୋମ୍ ଟଚ୍ ଦିଆହେଉଛି, ସୁନ୍ଦର ଦେଖାଯାଉଛି। ଯଦି ଆପଣ ନାହିଁ ବି ଆପଣ ଆସେସରି ଲଗେଇ ଦିଅନ୍ତୁ, ସୁନ୍ଦର ଦେଖାଯିବ। ଉପରେ ଏଇଠି ଆପଣଙ୍କର ରହିଯିବ ଡିଫଗର, ୱାଇପର, ୱାସର ଆଉ ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ, ଯେମିତି ମୁଁ କହୁଥିଲି। ତ ଓଭରଅଲ୍ ରିୟରରେ କିଛି କମ୍ପ୍ଲେନ୍ ନାହିଁ। ହଁ, ପାର୍କିଂ ସେନ୍ସର ବି ଆପଣଙ୍କୁ ଅପସନ୍ ଆସିଯାଉଛି। ସ୍କୋଡ଼ାର ତିନିଟା ପାର୍କିଂ ସେନ୍ସର ଆପଣଙ୍କୁ ମିଳିଯିବ। Rear back lamp ପାଇଁ ଆପଣଙ୍କର ରିଭର୍ସ କ୍ୟାମେରା ବି ଗୋଟେ ଦିଆହେଉଛି।
ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ଉପରେ ମିଳିଯିବ। ହାଇଡ୍ରୋଲିକ୍ ସିଷ୍ଟମ୍ ଆପଣଙ୍କୁ ଓପନ୍ କରିବା ପାଇଁ ମିଳୁଛି। ବୁଟ୍ କ୍ଲୋଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ଏମିତି ଅପସନ୍ ଦିଆଯାଉଛି। ଭକ୍ସୱାଗନ୍ ଗ୍ରୁପ୍ର ଟଚ୍, ସମସ୍ତେ ହ୍ୟାଣ୍ଡେଲ୍ ଦିଅନ୍ତି, ଭକ୍ସୱାଗନ୍ ଗ୍ରୁପ୍ ଏମିତି ଦିଏ, ମୁଁ ଜାଣିନି କ'ଣ ପାଇଁ। ତାପରେ ପାର୍ସଲ୍ ଟ୍ରେ ଆପଣ ଦେଖନ୍ତୁ, ପାର୍ସଲ୍ ଟ୍ରେଟା ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ପାର୍ସଲ୍ ଟ୍ରେ ଆପଣଙ୍କୁ ମିଳିବ। ଆଉ ସେକେଣ୍ଡ ଜିନିଷ, ଆପଣଙ୍କର ଏଇଟା ଷ୍ଟଡି ରହୁଛି, ଆପଣଙ୍କୁ ଭାଙ୍ଗିବାର ଚାନ୍ସେସ୍ ବେଶୀ ନାହିଁ। ଯଦି ବୁଟ୍ ବିଷୟରେ କଥା ହେବି, ବୁଟ୍ ଆପଣଙ୍କର ଲାର୍ଜ ସାଇଜ୍ର ରହୁଛି, ଛୋଟ ମାନେ ଏତେ ବି ମାନେ ନୁହଁ ଯେ ଡିପ୍ ଅଛି, ଆପଣଙ୍କୁ ଖୋଲିବା ଆଉ ବାହାର କରିବାରେ ପ୍ରୋବ୍ଲେମ୍ ହେବ। ଠିକ୍ଠାକ୍ ବୁଟ୍ ଆପଣଙ୍କୁ ଅପସନ୍ ମିଳିଯାଉଛି। ଏଇଠି ଆପଣଙ୍କର ରହିଯିବ ଗୋଟେ ହୁକ୍, ଏପଟ ସାଇଡ଼୍ରେ ବି ଆପଣଙ୍କୁ ଗୋଟେ ହୁକ୍, 3 3 କେଜିର ଆପଣଙ୍କୁ ହୁକ୍ ମିଳିବ। ତା ସହିତ ଏଇଟା ଆପଣଙ୍କର ରହିଯାଉଛି ବୁଟ୍ ଲ୍ୟାମ୍ପ। ବୁଟ୍ ଲ୍ୟାମ୍ପ ଆପଣଙ୍କର ଦୁଇ ସାଇଡ଼୍ରେ ଏଇଟା ରହିଯାଉଛି। ସ୍ପେୟାର ଟାୟାର ବିଷୟରେ କଥା ହେବା। ସ୍ପେୟାର ଟାୟାର ଆପଣଙ୍କୁ ମୋଷ୍ଟଲି 16 ଇଞ୍ଚର ହିଁ ମିଳିବ। 16 ଇଞ୍ଚର ସ୍ପେୟାର ଟାୟାର ଆପଣଙ୍କୁ ମିଳୁଛି ଗୁଡିୟର ଟାୟାରର। 205/55 R15ର ଆପଣଙ୍କୁ ମିଳିଯିବ ଏଇଟା ଯେଉଁଟା ବୁଟ୍ ଆମର ସ୍ପେୟାର ହ୍ୱିଲ୍। ତା ସହିତ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ଆପଣଙ୍କ ଇକ୍ୱିପମେଣ୍ଟ ଯାହା ବି ରହିବ, ସେଇଟା ଆପଣଙ୍କର ଏଇଠି ରହୁଛି। କାପାସିଟି ବିଷୟରେ କଥା ହେବି, ଦୁଇଟା ମିଡ଼ିୟମ୍ ସାଇଜ୍ ଟ୍ରଲି ବ୍ୟାଗ୍, ଚାରିଟା medium size trolley bag actually ୟା ଦେହରେ ଆପଣ କ୍ୟାରି କରିକି ନେଇପାରିବେ। ଠିକ୍ଠାକ୍ ଅଛି ଗାଡ଼ିରେ, ଆପଣଙ୍କୁ ବୁଟ୍ କାପାସିଟି ଭଲ ମିଳୁଛି। ଯଦି ମୁଁ ଏବେ ବୁଟ୍ କ୍ଲୋଜ୍ କରିବି, ବୁଟ୍ କ୍ଲୋଜ୍ କରିବା ସାଉଣ୍ଡ ବି ଆପଣ ଶୁଣିଦିଅନ୍ତୁ। ଯଦି ମୁଁ ଏବେ ରିୟର ଡୋର୍ ଆକ୍ସେସ୍ କରିବି, ରିୟର ଡୋର୍ ଆକ୍ସେସ୍ କରିବା ପାଇଁ ଏଇଠି ଆପଣ ଅପସନ୍ ଦେଉଛି। ଏଇଟା ଆପଣଙ୍କର କ୍ରୋମ୍ ଗାର୍ନିସିଂ ରହିଯାଉଛି। ଯଦି ମୁଁ ଏବେ ପୁରାପୁରି ଡୋର୍ ଆକ୍ସେସ୍ କରିବି, ଫ୍ରଣ୍ଟ ରିୟର ଡୋର୍ରେ ଦେଖନ୍ତୁ, ଆପଣଙ୍କୁ ଟିକେ ଡୁଆଲ୍ ଟଚ୍ ଫିନିଶ୍ ମିଳୁଛି। ଗ୍ରେ ଆଉ ବ୍ଲାକ୍, ଗ୍ରେ ବ୍ଲାକ୍ କମ୍ବିନେସନ୍ ଆପଣଙ୍କର ଏଇଟା ରହିବ। ଉପରେ ଆପଣଙ୍କର ଏଇଠି ରହିଯାଉଛି କ୍ରୋମ୍ରେ ଗୋଟେ ଡୋର୍ ହ୍ୟାଣ୍ଡେଲ୍, ତଳେ ଆପଣଙ୍କର ଏଇଠି ରହିଲା ପାୱାର ୱିଣ୍ଡୋ କଣ୍ଟ୍ରୋଲ୍, ସ୍ପିକର ଆପଣଙ୍କର ତଳେ ଯାଉଛି। ଟ୍ୱିଟର ୟା ଦେହରେ ନାହିଁ। ଏଇଠି ଆପଣଙ୍କର ଆର୍ମରେଷ୍ଟ ପାଇଁ ଗୋଟେ ସଫ୍ଟ ଟଚ୍ ମଟେରିଆଲ୍ ଆପଣଙ୍କୁ ମିଳୁଛି। ଯଦି ମୁଁ ଏବେ ଆକ୍ସେସ୍ କରିବି ତା ସିଟ୍ ଆପଣଙ୍କର ବ୍ଲାକ୍ ଗ୍ରେ ରହୁଛି, ଆକ୍ଚୁଆଲି ବ୍ଲାକ୍ ନଉନି ଏଇଟା, ଆକ୍ଚୁଆଲି ଡିପ୍ ଗ୍ରେ ଆଉ ଲାଇଟ୍ ଗ୍ରେ କମ୍ବିନେସନ୍ ରହିବ। ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ଆପଣ ଦୁଇଟାକୁ ମିଳିଯିବ। ତିନିଟା ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ସିଟ୍ ବେଲ୍ଟ ଆସିଯାଉଛି, ତିନିଟା ଆଡ଼ଜଷ୍ଟେବଲ୍ ଆପଣଙ୍କ ହେଡ଼ରେଷ୍ଟ ଆସିଯାଉଛି, ମଝିରେ ଗୋଟେ ଆର୍ମରେଷ୍ଟ ଆସିଯାଉଛି। ଲେଦରେଟ୍ ଫିନିଶ୍ ସହିତ ଆସିବ। ଏଇଟା ଆପଣଙ୍କର cup holder, mainly cup holder ଆପଣଙ୍କର ଏଇଟା ରହିବ। ତ ଓଭରଅଲ୍ ମୁଁ କହିବି କ୍ୟାବିନ୍ କ୍ୱାଲିଟି ଭଲ ଅଛି। ୱାଇଡ଼୍ କେତେ ଅଛି ସେଇଟା ଏବେ ଦେଖିବା। ଯଦି ମୁଁ ରିୟର ସିଟ୍ ଆକ୍ସେସ୍ କରିବି, ରିୟର ସିଟ୍ ଆକ୍ସେସ୍ କଲେ ଫ୍ରଣ୍ଟ ସିଟ୍ଟା ମୋ ଅନୁସାରେ ପୁରାପୁରି ଆଡ଼ଜଷ୍ଟେବଲ୍ ହେଇକି ଅଛି, ମାନେ ଫ୍ରଣ୍ଟ ସିଟ୍ରେ ମୁଁ କମ୍ଫର୍ଟେବଲି ବସିପାରିବି। ମୋ ହାଇଟ୍ ହେଉଛି 6 ଫିଟ୍ ଆଉ 5 ଫୁଟ 9, 5 6 ଫିଟ୍ ଆପଣ କହିପାରିବେ। ତ ମୋ ହାଇଟ୍ରେ ଅନୁସାରେ ମୁଁ ଫ୍ରଣ୍ଟ ସିଟ୍ଟାକୁ ପୁରାପୁରି ଆଡ଼ଜଷ୍ଟ କରି ରଖିଛି। ଏବେ ମୋ ସିଟ୍ ଆପଣ ଦେଖନ୍ତୁ କେତେ ସ୍ପେସ୍ ରହୁଛି ଫ୍ରଣ୍ଟରେ। ମୋତେ knee room first of all ମୋତେ ଏତିକି ମିଳୁଛି, more than adequate knee room ମୋତେ କହିବି। ଆଉ ମୋ ପାଦକୁ ଟକିନ୍ କରି ବସିବା ପାଇଁ ବି ମୋତେ ଏଇଠି ଜାଗା ଆରାମସେ ମିଳୁଛି। ଆଉ ସେକେଣ୍ଡଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସିଟ୍ଟା ଟିକେ ଅପରାଇଟ୍ ଅଛି, ମାନେ ଆପଣ ଯଦି ପୁରା ଏମିତି ଆଉଜେଇକି ବସିବା ପସନ୍ଦ କରନ୍ତି, ମେ ବି ଆପଣଙ୍କୁ ଟିକେ ଡିସ୍କମ୍ଫର୍ଟ ଲାଗିପାରେ। ବଟ୍ ସିଟ୍ର ଗୋଟେ ଜିନିଷ ଭଲ ଅଛି, କୁଶନିଂ। ଆପଣ ଦେଖନ୍ତୁ, କୁଶନିଂ ବହୁତ ଭଲ ଅଛି। ଯେଉଁ ଯେଉଁ ଜାଗାରେ ଆପଣ ଆରାମସେ ଏଇଠି ଟକିଂ ମାନେ ଭିତରେ ବସିକି ବସିପାରିବେ, ଇଜି ଆପଣଙ୍କୁ ଲାଗିବ, କମ୍ଫର୍ଟେବଲ୍ ଆପଣଙ୍କୁ ଲାଗିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନି ରୁମ୍ ଆଉ ଥାଇ ରୁମ୍ ବହୁତ ଭଲ ଅଛି। ମାନେ ବହୁତ କମ୍ ଗାଡ଼ିରେ ଆକ୍ଚୁଆଲି ଥାଇ ରୁମ୍ ଟିକେ ଭଲ ଦିଅନ୍ତି, ଥାଇ ସପୋର୍ଟ ଟିକେ ମାନେ ଭଲ ଥାଏ। ବଟ୍ ୟା ଦେହରେ ଆପଣଙ୍କୁ ପ୍ରପର୍ ଗୋଟେ ଥାଇ ସପୋର୍ଟ ମିଳୁଛି, ମାନେ ଲଙ୍ଗ ରନ୍ରେ ଆପଣ ଅତି ଦୂର ବାଟ ଗଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ମୁଁ ଏବେ ରିୟର ଏସି ଭେଣ୍ଟ ବିଷୟରେ କଥା ହେବି, ରିୟରରେ ଆପଣଙ୍କୁ ଦୁଇଟା ଏସି ଭେଣ୍ଟ ମିଳିଯାଉଛି। Type C charger, type C port ଦୁଇଟା ମିଳୁଛି। ଫାଷ୍ଟ ଚାର୍ଜିଂ ଅପସନ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ତଳ ଫ୍ଲୋର୍ ବୋର୍ଡ଼ ଆପଣ କହିବେ ଅଳ୍ପ ଛୋଟ ଗୋଟେ ବମ୍ପ ଅଛି, ବେଶୀ ବଡ଼ ବମ୍ପ ନାହିଁ, ଛୋଟିଆ ଗୋଟେ ବମ୍ପ ଅଛି, ଚଳିବ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ତ ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ମୋତେ ରିୟରରେ ଭଲ ଲାଗିଲା। ରିୟର ଆପଣଙ୍କୁ ଆମ୍ୟୁନିଟିଜ୍ ବିଷୟରେ ଯଦି ଉପରେ କଥା ହେବି, ଆମ୍ୟୁନିଟିଜ୍ ଆପଣଙ୍କୁ ଏଇଠି ଉପରେ ଲାଇଟ୍ ମିଳିଯିବ ଦୁଇଟା ଆପଣଙ୍କୁ, ଦୁଇଟା ଆପଣଙ୍କର ଏଇଠି ଲାଇଟ୍ ରହିଯାଉଛି। ତା ସହିତ ଏଇଠି ଆପଣଙ୍କର ଉପରେ roof mounted handles, coat holder ଆପଣଙ୍କର ଏଇଠି ରହିଯାଉଛି। ତ ଓଭରଅଲ୍ ମୁଁ କହିବି ଭଲ କ୍ୟାବିନ୍ ଥିଲା। ଛୋଟ ମାନେ ଯଦି ଆପଣ ଗୋଟେ ଫ୍ୟାମିଲି ସେଡାନ୍, ଫ୍ୟାମିଲି SUV ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଡାନ୍ ନୁହେଁ, SUV ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ମାନେ ସେଡାନ୍ ଏଇଥିପାଇଁ କହିଲି କାହିଁକିନା ସେଡାନ୍ରେ ଆକ୍ଚୁଆଲି କମ୍ଫର୍ଟଟା ବହୁତ ଭଲ ଥାଏ, ଟିକେ ଲକ୍ଜରିୟସ୍ ଫିଲ୍ ହୁଏ। ମୋତେ ଆକ୍ଚୁଆଲି ୟା ଭିତରେ ଟିକେ ବସିକି ମୋତେ ଲକ୍ଜରିୟସ୍ ଫିଲ୍ ହେଉଛି, ସେଇଥିପାଇଁ ମୋ ପାଟିରୁ ସେଡାନ୍ ବାହାରିଗଲା। ବଟ୍ ଏଇ ଯଦି ଆପଣ ଗୋଟେ ଫ୍ୟାମିଲି SUV on କରିବାକୁ ଚାହୁଁଛନ୍ତି, ଆପଣ ସେମିତି ଗୋଟେ କାର୍ ଓନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ଭଲ ଅପସନ୍ ଆପଣଙ୍କ ପାଇଁ ହେଇପାରିବ। ନିହାତି ଭାବରେ ଆପଣ ଏଇଟା କନସିଡର କରିପାରିବେ। ତ ଏବେ ଫ୍ରଣ୍ଟକୁ ଯିବା। ଫ୍ରଣ୍ଟରେ ଡ୍ୟାସବୋର୍ଡ଼ର ଗୋଟେ ଲୁକ୍ ନେଇଯାଆନ୍ତୁ। ତ ଆପ୍ରୋଚ୍ ଆଙ୍ଗେଲରୁ କୁଶାକକୁ ଆପଣ ଟିକେ ଦେଖି ଦିଅନ୍ତୁ। ଆପ୍ରୋଚ୍ ଆଙ୍ଗେଲରୁ ଆପଣ ଯଦି କୁଶାକକୁ ଆପ୍ରୋଚ୍ କରୁଛନ୍ତି, ଆପଣଙ୍କ ଗାଡ଼ିର ଲୁକ୍ କେମିତି କିଛି ରହିବ। ବାକି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଇଛି। କି ଆପଣଙ୍କୁ ଦେଖାଉଛି, ଦୁଇଟା ଆପଣଙ୍କୁ ଫ୍ଲିପ୍ କି ମିଳିବ। ଭକ୍ସୱାଗେନ୍ ଗ୍ରୁପ୍ର ସିଗ୍ନେଚର କି ଯେଉଁଟା ରହୁଛି, ଫ୍ଲିପ୍ କି ଆପଣଙ୍କୁ ଏଇଟା ରହୁଛି, ଫ୍ଲିପ୍ କି ଆପଣଙ୍କୁ ଏଇଠି ମିଳିଯିବ। ସ୍କୋଡାର ଲୋଗୋ ମଝିରେ ଆପଣଙ୍କୁ ମିଳିଯିବ। ତା ସହିତ ଏଇଟା ଆପଣଙ୍କର ରହିଗଲା ତିନିଟା ଲକ୍ ଅନଲକ୍ ଆଉ ବୁଟ୍ ଓପନିଂର ଅପସନ୍ ଆପଣଙ୍କୁ ଏଇଠି ମିଳିଯାଉଛି। ଯଦି ମୁଁ ଏବେ ଫ୍ରଣ୍ଟ ଡୋର୍ ଆକ୍ସେସ୍ କରିବି, ଫ୍ରଣ୍ଟ ଡୋର୍ ଆକ୍ସେସ୍ କରିବା ପାଇଁ ଏଇଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ସେନ୍ସର ମିଳିଯାଉଛି। ଫ୍ରଣ୍ଟ ଆଉ ପ୍ୟାସେଞ୍ଜର ଆଉ ଡ୍ରାଇଭର ଦୁଇଟା ସାଇଡ଼୍ରେ ଆପଣଙ୍କୁ ରିକ୍ୱେଷ୍ଟ ସେନ୍ସର ମିଳିଯିବ। ଯଦି ମୁଁ ଡୋର୍ ଓପେନ୍ କରିବି, ଡୋର୍ ଓପେନ୍ କଲେ ପ୍ୟାନେଲ୍ ଆପଣ ଦେଖିଦିଅନ୍ତୁ, ପିଆନୋ ବ୍ଲାକ୍ ଗାର୍ନିସିଂ ସହିତ ରହୁଛି। ଏଇଠି ଆପଣଙ୍କର କ୍ରୋମ୍ ଡୋର୍ ହ୍ୟାଣ୍ଡେଲ୍ ରହିଗଲା। ଏଇଠି ଆପଣଙ୍କର ଡୋର୍ କ୍ଲୋଜ୍ କରିବା handle, ORVM controls, power window controls, ଲେଦରେଟ୍ ଫିନିଶ୍ରେ ଆପଣଙ୍କୁ ଗୋଟେ ଆର୍ମରେଷ୍ଟ ମିଳୁଛି। ତଳେ ଆପଣଙ୍କୁ ଗୋଟେ 1 ଲିଟର ବୋଟଲ ହୋଲ୍ଡର, ଏଇଠି ଗୋଟେ କିଛି ଛୋଟ ଡକ୍ୟୁମେଣ୍ଟ ସ୍ପେସ୍, ଏଇଠି ଗୋଟେ ହିଡେନ୍ ସ୍ପେସ୍ ଆପଣଙ୍କୁ ମିଳିବ। ଆପଣ ଚାହିଁଲେ ଆପଣ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଏଇଠି ହାଇଡ୍ କରି ରଖିପାରିବେ। ଆଉ କ୍ଲେଭର ଟଚ୍ ପାଇଁ ଏଇଠି ଆପଣଙ୍କୁ ଗୋଟେ ମିଳୁଛି। ଯଦି ଆପଣ କିଛି ଡକ୍ୟୁମେଣ୍ଟ ଏଇଠି ମାନେ ରଖିବାକୁ ଚାହୁଁଛନ୍ତି କିମ୍ବା ନୋଟବୁକ୍ ଫୋଟବୁକ୍ କିଛି ରଖୁଛନ୍ତି, ସେଇଟା ଆପଣ ଏଇଠି ବି ରଖିପାରିବେ, ୟୁଜ୍ କରିପାରିବେ, you can use it. ଯଦି ଏବେ ମୁଁ କଥା ହେବି ସିଟ୍ ବିଷୟରେ, ସିଟ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିବ height adjustment, back rest adjustment। ଯଦି ମୁଁ ଏବେ ପୁରା ସିଟ୍ଟାକୁ ଅଲ୍ the we ପଛକୁ କରିଦେବି, ଫ୍ରଣ୍ଟ ସିଟ୍ଟା ସେଇଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ରିୟର ସିଟ୍ଟା ଏଇଟା ମୁଁ ଅଲ୍ the we ପଛକୁ କଲି ଡ୍ରାଇଭର ସିଟ୍ଟା। ଏବେ ଦୁଇଟାକ ସ୍ପେସ୍ ଆପଣ ଦେଖନ୍ତୁ, ଅଲମୋଷ୍ଟ 7 ଫିଟ୍ର ଲୋକ, 7 ଫୁଟ୍ର ଲୋକ ଏଇଠି ଆରାମସେ ବସିକି ଗାଡ଼ି ଚଲେଇ ପାରିବ। ବେଶୀ କିଛି ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼ିବନି, କାହିଁକିନା ମାନେ ବ୍ୟାକ୍ ରେଷ୍ଟ ବି ସପୋର୍ଟିଭ୍ ଅଛି ଆଉ କୁଶନିଂ ବି ଭଲ ଅଛି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କୁସନ୍ ବି ବହୁତ ଭଲ ଅଛି। ଯଦି ଏବେ ମୁଁ ଏପଟ ସାଇଡ଼୍ କଥା ହେବି, ଆପଣଙ୍କର ହେଡ଼ଲାଇଟ୍ କଣ୍ଟ୍ରୋଲ୍ସ, ଏଇଟା ଆପଣଙ୍କର ହେଡ଼ଲାଇଟ୍ ଲେଭେଲର ଆପଣ ରହିଯାଉଛି। ଏସି ଭେଣ୍ଟ ଆପଣଙ୍କର ଏଇଠି ରହୁଛି। ଗୋଟେ ଡିଫରେଣ୍ଟ ଗୋଟେ ମାନେ ଗୋଟେ କ୍ୱାଡ୍ରିଲେଟରାଲ୍ ଆପଣ କହିପାରିବେ ଗୋଟେ ଡିଜାଇନର ଆପଣଙ୍କୁ ଗୋଟେ ଏସି ଭେଣ୍ଟ ମିଳୁଛି। ସୁନ୍ଦର ଦେଖାଯାଉଛି, ପିଆନୋ ବ୍ଲାକ୍ ଆଉ କ୍ରୋମ୍ ଗାର୍ନିସିଂ ସହିତ। ଫ୍ରଣ୍ଟ ଡ୍ରାଇଭର ସିଟ୍ ଯଦି ମୁଁ ଆକ୍ସେସ୍ କରିବି, ଆଉ ବ୍ୟାକ୍ ରେଷ୍ଟ ଟିକେ ମୁଁ ପଛକୁ କରିଦେଉଛି ତାକି ଆପଣଙ୍କୁ ପୁରା ଡ୍ୟାସବୋର୍ଡ଼ର ଗୋଟେ ଲୁକ୍ ମିଳିଯିବ। ଦେଖନ୍ତୁ, ଫ୍ରଣ୍ଟ ଡୋର୍ ମୁଁ ଏବେ କ୍ଲୋଜ୍ କଲି, ଡ୍ୟାସବୋର୍ଡ଼ର ଗୋଟେ ପୁରା ଲୁକ୍ ଆପଣ ନେଇଯାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୋତେ ପର୍ସନାଲି ଭୋକ୍ସୱାଗନ୍ ଗ୍ରୁପ୍ର ଡିଜାଇନ୍ ଗୁଡ଼ା ବହୁତ ସୁନ୍ଦର ଲାଗେ, କାହିଁକିନା ବହୁତ ପ୍ରିମିୟମ୍ ଦିଅନ୍ତି ଆପଣଙ୍କୁ। ଆପଣଙ୍କ ରେଟ୍ ହିସାବରେ ଗୋଟେ ଅପ୍ ମାର୍କେଟ୍ ଫିଲ୍ ପାଇଁ ଗୋଟେ ଆପଣଙ୍କୁ ଡିଜାଇନ୍ ମିଳିବ। ଯଦି ମୁଁ ଏବେ ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବି, ଆପଣଙ୍କୁ ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ ମିଳିବ, leather wrapped flat bottom steering wheel। ଏଇଟା ଆପଣଙ୍କର ରହୁଛି ଆପଣଙ୍କର MID, ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କନସୋଲର, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲର ଆପଣଙ୍କର ଏଇଠି କଣ୍ଟ୍ରୋଲ୍ସ। ଏପଟ ସାଇଡ଼୍ରେ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ୍ସ। ହର୍ନ ଆପଣଙ୍କର ଏଇଟା ରହିଗଲା। ଏୟାରବ୍ୟାଗ୍ ଆପଣ ରହୁଛି, ସ୍କୋଡାର ଲୋଗୋ, ଛଅଟା ଏୟାରବ୍ୟାଗ୍ ଆକ୍ଚୁଆଲି ୟା ଦେହରେ ଆପଣଙ୍କୁ ଟପ୍ ଅଫ୍ the ଲାଇନ୍ରେ ମିଳିଯାଉଛି। ଯଦି ମୁଁ ଏବେ ଷ୍ଟାର୍ଟ କରିବି, ଏଇଟା ଆପଣଙ୍କର ଇଗ୍ନିସନ୍ ବଟନ୍ ରହୁଛି। ମାନେ ମୁଁ ବି ଜାଣିନି ଏଇଠି କ'ଣ ପାଇଁ ଆକ୍ଚୁଆଲି ଦେଇଛି, ଯେଉଁଠି ଚାବି ଦିଅନ୍ତି ସେଇଠି ହିଁ ତାଙ୍କ ଷ୍ଟାର୍ଟ ଷ୍ଟପ୍ ବଟନ୍ଟା ଆକ୍ଚୁଆଲି ଦେଇଦେଇଛନ୍ତି। ତ ଏବେ ମୁଁ ଯଦି ଇଗ୍ନିସନ୍ ଅନ୍ କରିବି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣ କିଛି ଦେଖିଦିଅନ୍ତୁ। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆପଣ କିଛି ଦେଖୁଥିଲେ କେମିତି କ'ଣ ଲାଗୁଛି। ତ କ'ଣ କ'ଣ ଅଛି ତା ଦେହରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆପଣଙ୍କର ରହିଯାଉଛି କିଲୋମିଟର ପର୍ ଆୱାର କେତେ କ'ଣ ରହିବ। ତା ସହିତ ଏଇଠି ଆପଣଙ୍କର ରହୁଛି, ଏଇଟା ମେ ବି ଏଇଟା ସଫ୍ଟୱେର୍ ଅପଡ଼େଟ୍ରେ ଚେଞ୍ଜ ହେଇପାରେ, କାହିଁକିନା ଏବେ ଗୋଟେ ନୂଆ ସିଷ୍ଟମ୍ ପଳେଇ ଆସିଛି ଯେଉଁଟାକି ସ୍ଲାଭିଆରେ ଆପଣଙ୍କୁ ମିଳିଯାଉଛି, ବଟ୍ ୟା ଦେହରେ ଆପଣଙ୍କୁ ସେଇଟା ମିଳୁନି। ତ ନିହାତି ଭାବରେ ଏଇଟା ଚେଞ୍ଜ ହେଇପାରେ। ତ କ'ଣ କ'ଣ ୟା ଦେହରେ ଅପସନ୍ ମିଳୁଛି? ଡିଷ୍ଟାନ୍ସ, ଟାଇମ୍, ଆଭରେଜ୍ ସ୍ପିଡ୍ ଆପଣଙ୍କୁ ମିଳିଯିବ, ଅଡ଼ିଓ ମିଳିଯିବ, ଟେଲିଫୋନ୍ ଆପଣଙ୍କୁ ମିଳିଯିବ, ସେଟିଂସ୍ ମିଳିଯିବ, ନୋଟ୍, ତାପରେ ଆପଣଙ୍କୁ ଡ୍ରାଇଭିଂ ଡାଟା ମିଳିଯିବ। ଏପଟ ସାଇଡ଼୍ରେ consumption, average, oil temperature, vehicle status, settings। ତ ଏତିକି ଜିନିଷ ବେସିକାଲି ଆପଣଙ୍କୁ ମିଳିବ। କିଲୋମିଟର ପର୍ ଆୱାର ଯେଉଁଟା ଆପଣଙ୍କ, ସେଇଟା ଆପଣଙ୍କର ଏଇଠି ରହିଯିବ। ତଳେ ଆପଣଙ୍କର ଅଡୋମିଟର ରହୁଛି, ଏଇଠି ଆପଣ ଡିଷ୍ଟାନ୍ସ ଟୁ ଏମ୍ପଟି ରହୁଛି। ତା ସହିତ ଏପଟେ ଆପଣଙ୍କର ଫୁଏଲ୍ ଗେଜ୍ ଇଣ୍ଡିକେଟର, ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ, ଏଇଠି ଉପରେ ଆପଣଙ୍କର ମାନେ ଆଉଟସାଇଡ୍ ଟେମ୍ପରେଚର ଯେଉଁଟା, ସେଇଟା ଆପଣଙ୍କର ଏଇଠି ମିଳିଯିବ। ବାକି ସବୁ ୱାର୍ଣ୍ଣିଂ ଲାଇଟ୍ସ ଆକ୍ଚୁଆଲି ଏଇଠି ଆପଣଙ୍କର ଅପସନ୍ରେ ଆସିଯିବ। ତ ଓଭରଅଲ୍ ଆପଣ ଏଇଠି ଚେଞ୍ଜ ବି କରିପାରିବେ। ଆପଣଙ୍କ ଏଇଟା କିଲୋମିଟର ପର୍ ଆୱାର ଏଇଠି ଆପଣଙ୍କର ଦିଆହେଇଛି। ଆପଣ ଯଦି ଏଇଟା ପ୍ରେସ୍ କରୁଛନ୍ତି, ଆପଣଙ୍କର ଡିସପ୍ଲେ ବି ଆପଣ ଚେଞ୍ଜ ହେଇପାରିବ। ଆପଣ RPM ରଖିପାରିବେ, ଆପଣ ଡିଜିଟାଲ ରଖିପାରିବେ, ଆପଣ ଏମିତି ବି ରଖିପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେଉଁ ଡିସପ୍ଲେ ଚାହୁଁଛନ୍ତି, ସେଇଟା ଆପଣ ଏଇଠି ରଖିପାରିବେ। ତ ଓଭରଅଲ୍ ମୁଁ କହିବି ଗୋଟେ ଭଲ ଲାଗିଲା। କ୍ରୁଜ୍ କଣ୍ଟ୍ରୋଲ ବି ଏଥିରେ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣ ଏଇଠି ହିଁ ଡିସପ୍ଲେ କରିବ। ତ ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ଭଲ ଥିଲା, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲର ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୁଁ ଏବେ ଡିରେକ୍ଟଲି ଯିବି ଆଉ ସାଇଡ଼୍ ବିଷୟରେ କଥା ହେବି, ସେଟିଂସ୍ ଆପଣ ଯଦି ଏବେ ମୁଁ ମେନ୍ୟୁକୁ ଯିବି, ମେନ୍ୟୁରେ ଆପଣଙ୍କର ରେଡ଼ିଓ ରହିଲା, ଟେଲିଫୋନ୍ ରହିଲା, sound settings, media, smart link connectivity, vehicle setting। ଭେହିକିଲ୍ରେ ଆପଣ କ'ଣ କ'ଣ ପାଇବେ? ଆପଣଙ୍କର ଯାହା ଆପଣଙ୍କ ଭେହିକିଲ୍ ରିଲେଟେଡ୍ ଇନଫର୍ମେସନ୍ ଥିବ, ସବୁ ଆପଣ ଏଇଠି ମାନେ ପାଇପାରିବେ। କ'ଣ କ'ଣ ଦେଉଛି ଆପଣ ଏଇଠି ପଢ଼ିପାରିବେ। ସେକେଣ୍ଡଲି, ଯଦି ମୁଁ ଏବେ ଆଉ ଥରେ ଯିବି ଟେଲିଫୋନ୍ କଣ୍ଟ୍ରୋଲ, ୟା ଦେହରେ ଆପଣଙ୍କ ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ ପ୍ଲେ ଦୁଇଟାକ ଆପଣ ୟା ଦେହରେ ଅପସନ୍ ଆସିଯିବ। ଫୋନ୍ କନେକ୍ଟିଭିଟି ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଇଠି କରିପାରିବେ। ତା ସହିତ ମିଡ଼ିଆରେ ଆପଣ ଏଇଠି ଆପଣଙ୍କର ସୋର୍ସ ଯାହା ବି ଅଛି, ଅକ୍ସ ଆଉ USB connectivity ବି ୟା ଦେହରେ ଆପଣ ୟୁଜ୍ କରିପାରିବେ। ତ ଓଭରଅଲ୍ ମୁଁ କହିବି ଗୋଟେ ଭଲ ମାନେ କ୍ୟାବିନ୍ ରେ ଆପଣଙ୍କୁ ଯାହା ଯାହା ଇନଫର୍ମେସନ୍ ଦରକାର, ସେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ତଳକୁ ଯଦି ପଳେଇ ଆସିବେ, ତଳେ ଆପଣଙ୍କର ଏସି ଭେଣ୍ଟ ରହୁଛି, ଯେଉଁଟାକି କିଛି କ୍ରୋମ୍ ଗାର୍ନିସିଂ ସହିତ ରହିବ। ଏଇଠି ବି ଟିକେ କ୍ରୋମ୍ ଟଚେସ୍ ଦିଆହେଉଛି। ତ ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ଯଦି ମୁଁ କହିବି, ମଲ୍ଟି ଲେୟର୍ଡ କ୍ୟାବିନ୍ କ୍ୱାଲିଟି ରହୁଛି। ଉପରେ ଆପଣଙ୍କୁ ଗୋଟେ ହାର୍ଡ଼, ପୁରାପୁରି ହାର୍ଡ଼ ମେଟେରିଆଲ୍, କେଉଁଠି ବି ଆପଣ ସଫ୍ଟ ଟଚ୍ ଏମିତି ନାହିଁ, ବଟ୍ ଟେକ୍ସଚର୍ ଆପଣଙ୍କୁ ଅଲଗା ଅଲଗା ମିଳିବ। ଉପରେ ଆପଣଙ୍କୁ ଗୋଟେ ଟେକ୍ସଚର୍, ଏଇଠି ଟିକେ ପିଆନୋ ବ୍ଲାକ୍ ଗାର୍ନିସିଂ ରହୁଛି, କ୍ରୋମ୍ ଟଚେସ୍ ଟିକେ ରହୁଛି। ଏଇଟା ଗୋଟେ ଇନଫୋଟେନମେଣ୍ଟ ସାଇଜ୍ରେ ଗୋଟେ ଅଲଗା ଗାର୍ନିସିଂ ଗୋଟେ ରହୁଛି, ଯେଉଁଟାକି ଟିକେ ମାନେ ଟେକ୍ସଚର୍ ଟାଇପ୍ର ରହୁଛି, ସୁନ୍ଦର ଦେଖାଯାଉଛି, ମଲ୍ଟି ଲେୟର୍ଡ ଯେମିତି ମୁଁ କହୁଥିଲି। ତଳେ ଆପଣଙ୍କର ଗ୍ରେ ଫିନିଶ୍ରେ ଆପଣଙ୍କର ଗ୍ଲୋଭ୍ ବକ୍ସ ଆପଣଙ୍କର ଏଇଠି ରହିଲା। ଡିପ୍ ଅଛି ଗ୍ଲୋଭ୍ ବକ୍ସଟା। ଆପଣ ଗୋଟେ କୁଲ୍ ବି ଅଛି, ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ବି ଯଦି ରଖିବାକୁ ଚାହୁଁଛନ୍ତି, ଏଇଠି ଆପଣ ରଖିପାରିବେ।
ତ ଓଭରଅଲ୍ କ୍ୟାବିନ୍ କ୍ୱାଲିଟି ଭଲ ଥିଲା। ଆଉ ସେକେଣ୍ଡ ଜିନିଷ, ଯେମିତି ମୁଁ କହୁଥିଲି, ଭକ୍ସୱାଗନ୍ ଗ୍ରୁପ୍ର ବିଲ୍ଡ କ୍ୱାଲିଟି ଟିକେ ଭଲ। ଆଉ ମୋତେ କେଉଁ ବି ଜାଗାରେ ଏମିତି ଲାଗୁନି ଯେ ମଟେରିଆଲ୍ ସିଲେକ୍ସନରେ କିଛି ପ୍ରୋବ୍ଲେମ୍ ଅଛି। ମଟେରିଆଲ୍ ସିଲେକ୍ସନ୍ ଭଲ ୟୁଜ୍ କରୁଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ଆମର ଟଚ୍ ରହିବ, ଆମ ଟଚ୍ ପଏଣ୍ଟ ଯେଉଁ ଯେଉଁ ଜାଗାରେ ରହିବ, ସେଇ ସବୁ ଜାଗାରେ ସବୁ ଭଲ ସଫ୍ଟ ମଟେରିଆଲ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ହାତକୁ ୟୁଜ୍ କଲେ ଭଲ ଲାଗିବ। ତ ଟ୍ୱିଟର ଆପଣଙ୍କ ଫ୍ରଣ୍ଟରେ ଦୁଇଟା ରହିଗଲା, ସ୍ପିକର ଆପଣଙ୍କର ଚାରିଟା ସ୍ପିକର ରହିଯିବ। ଉପରେ ଆପଣ ଏଇଠି ଗୋଟେ ଟିକେଟ୍ ହୋଲ୍ଡର ଆପଣଙ୍କୁ ଆସିଯିବ। ସନଭାଇଜର ଆପଣଙ୍କର ଏଇଠି ରହୁଛି, ଏଇଠି ବି ଆପଣଙ୍କୁ ଗୋଟେ ଟିକେଟ୍ ହୋଲ୍ଡର ଆସିବ। ଏପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଭ୍ୟାନିଟି ମିରର ମିଳିଯିବ। ସନରୁଫ୍ ଆପଣଙ୍କର ଉପରେ ଆସିଯିବ। ସନରୁଫ୍ ଆଉ ସନରୁଫ୍ କଣ୍ଟ୍ରୋଲ ଆପଣଙ୍କର ଏଇଠି ରହୁଛି। ତା ସହିତ ଏଇଟା ଆପଣଙ୍କର କ୍ୟାବିନ୍ ଲ୍ୟାମ୍ପ ଆସିଯାଉଛି। କ୍ୟାବିନ୍ ଲ୍ୟାମ୍ପ ଆପଣଙ୍କୁ ଏଇଠି ମିଳିଯିବ। ତ IRVM ଆପଣଙ୍କର ଏଇଟା ଅଟୋମେଟିକ୍ ରହୁଛି। ଅଟୋମେଟିକ୍ IRVM ଆପଣଙ୍କୁ ମିଳିବ। ତଳକୁ ଯଦି ପଳେଇ ଆସିବା, 6 speed manual gear box ଆପଣଙ୍କୁ ମିଳିବ। ୟା ଦେହରେ ଆପଣଙ୍କୁ DSGର ବି ଅପସନ୍ ଆସିଯିବ, ଯେଉଁଟାକି ଅଟୋମେଟିକ୍ ରହିବ। 1.5ରେ ଆପଣଙ୍କୁ DSG ମିଳିବ, 1 ଲିଟରରେ ଆପଣଙ୍କୁ ନର୍ମାଲ୍ ଅଟୋମେଟିକ୍ ଗିୟର ବକ୍ସ ମିଳିବ। ଏଇଠି ଆପଣଙ୍କର ରହିଯିବ ୱାୟାରଲେସ୍ ଚାର୍ଜିଂ ପ୍ୟାଡ୍ ମେ ବି ଏଇଟା ଆପଣଙ୍କର ମିଳିଯିବ ଏଇଠି, ଆପଣଙ୍କର ଫୋନ୍ ଯଦି ଚାର୍ଜ କରିବାକୁ ଚାହୁଁଛନ୍ତି। 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆପଣଙ୍କୁ ଏଇଠି ଆସିଯାଉଛି। ତଳକୁ ଯଦି ପଳେଇ ଆସିବା, ଭେଣ୍ଟିଲେଟେଡ୍ ସିଟ୍ର ଏଇଠି ଅପସନ୍ ଦୁଇଟା ଆପଣଙ୍କୁ ମିଳୁଛି। ଲକ୍ ଆଣ୍ଡ ଲକ୍ର ଅପସନ୍, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍, ମାନେ ଆମର ଯେଉଁ ସ୍ମାର୍ଟ ଷ୍ଟାର୍ଟ ଆଉ ସ୍ମାର୍ଟ ଷ୍ଟପ୍ର ଅପସନ୍ ଏଇଟା ମିଳିଯିବ। ଟ୍ରାଫିକ୍ରେ ଆପଣ ୟୁଜ୍ କରିପାରନ୍ତି ଆପଣଙ୍କ ତେଲ ଟିକେ ବଞ୍ଚାଇବା ପାଇଁ। ହାଜାର୍ଡ ଲାଇଟ୍ର ଅପସନ୍ ଏଇଠି ଆସୁଛି। ଏଇଟା ଆପଣଙ୍କର ପୁରାପୁରି କ୍ୟାପାସିଟିଭ୍ ଟଚ୍ ସ୍କ୍ରିନ୍ରେ ଆପଣଙ୍କର AC system ମିଳିବ, ଯେଉଁଟାକି ଆପଣ ଇଜି କରିପାରିବେ ଆପଣଙ୍କର AC control ଆପଣ ଯଦି ୟୁଜ୍ କରୁଛନ୍ତି। ଏଇଟା ଆଗରୁ ହୋଣ୍ଡା ଷ୍ଟାର୍ଟ କରିଥିଲା, ଏବେ ଧୀରେ ଧୀରେ ଭକ୍ସୱାଗନ୍ ଗ୍ରୁପ୍ ବି ଏଇଟା କଣ୍ଟିନ୍ୟୁ କରୁଛି। ଏଇଠି ଆପଣ ସ୍ମାର୍ଟ ଷ୍ଟୋରେଜ୍ ମିଳୁଛି। ଆପଣ ଚାହିଁଲେ ଯଦି ଭଗବାନଙ୍କର ଯଦି ଫଟୋ ଫଟୋ ଲଗାଉଛନ୍ତି, ସେଇଟା ଆପଣ ଏଇଠି ରଖିପାରିବେ। ଏଇଠି ରଖିକି ଏଇଠି ବି ଆପଣ ତାକୁ ଅଲଗା ବି ୟୁଜ୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ୟୁଜ୍ କରୁଛନ୍ତି। ଯଦି ତଳକୁ ପଳେଇ ଆସିବା, ଏଇଟା ଆପଣଙ୍କର ରହିଲା ଫ୍ରଣ୍ଟ ହ୍ୟାଣ୍ଡ ରେଷ୍ଟ। ଏଇଟା ଆପଣଙ୍କର ରହୁଛି ଆର୍ମ ରେଷ୍ଟ। ଆର୍ମ ରେଷ୍ଟ ତଳେ ଆପଣ କିଛି ଷ୍ଟୋରେଜ୍ ସ୍ପେସ୍ ଦେଖିଦିଅନ୍ତୁ। ଏଇଠି ଆପଣ ଫୋନ୍ ପର୍ସ ବି ଚାହିଁଲେ ବହୁତ ଜିନିଷ ରଖିପାରିବେ। ଡିପ୍ ଅଛି, ମୋ ହାତ ଦେଖନ୍ତୁ ପୁରା ବସିଯାଉଛି, ଡିପ୍ ଅଛି। ତ ଛୋଟ ବୋଟ ଆଉ ଯଦି ଚାହୁଁଛନ୍ତି 500 mLର ୱାଟର ବୋଟଲ୍ ବି ୟା ଦେହରେ ଆପଣ ଦୁଇଟା ଆରାମସେ ରଖିପାରିବେ, ଜାଗା ଅଛି ସେତିକି। ଫ୍ରଣ୍ଟ ସିଟ୍ ବିଷୟରେ କହିବି, କୁଶନିଂ ଭଲ ଅଛି, ସିଟ୍ ବୋଲଷ୍ଟରିଂ ଭଲ ଅଛି, ହେଡ଼୍ ରେଷ୍ଟ ଆପଣଙ୍କୁ ଆଡ଼ଜଷ୍ଟେବଲ୍ ଆସିଯିବ। ଫ୍ରଣ୍ଟରେ ଆପଣଙ୍କୁ ଦୁଇଟା, ସେପଟ ସାଇଡ଼୍ରେ ଆପଣଙ୍କୁ ହ୍ୟାଣ୍ଡେଲ୍ ବି ମିଳିଯିବ। ସନରୁଫ୍ ବି ରହୁଛି, ତ କ୍ଲଷ୍ଟ୍ରୋଫୋବିକ୍ ଲାଗିବାର ଚାନ୍ସ ନାହିଁ। ଆପଣଙ୍କୁ ଏୟାରି ଫିଲିଂ ଦେବ, ରୁମ୍ଟା ଏୟାରି ଫିଲିଂ ଦେବ। ପ୍ୟାଡ଼ିଂ ବିଷୟରେ କହିବି, ଫ୍ରଣ୍ଟ ପ୍ୟାଡ଼ିଂଟା ଆପଣଙ୍କ ଗ୍ରେରେ ରହୁଛି, ଗ୍ରେ କଲର୍ରେ, ତ ଲାଇଟ୍ କଲର୍ ରହୁଛି, ତଳେ ଆପଣଙ୍କ ଡାର୍କ କଲର୍ ରହୁଛି। ପ୍ରିମିୟମନେସ୍ ବଢ଼ାଇବା ପାଇଁ ଟିକେ ଭଲ ଲୁକ୍ ହିସାବରେ ଗୋଟେ ଭଲ ଲୁକ୍ ଦେଉଛି। ତ ଓଭରଅଲ୍ କ୍ୟାବିନ୍ ଆମକୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଏଇଟା ଯେଉଁ ମୋ ପାଖରେ ମଡ଼େଲଟା ଅଛି, ୟାର ଇଞ୍ଜିନ୍ କାପାସିଟି ହେଉଛି 1.5 ଲିଟର କୁଶାକର। 1.5 litre TSI engine ୟା ଦେହରେ ଆପଣଙ୍କୁ ମିଳିବ। ମ୍ୟାକ୍ସିମମ୍ ପାୱାର ଯେଉଁଟା ଜେନେରେଟ୍ କରିବ 147 BHPର, ମ୍ୟାକ୍ସିମମ୍ ଟର୍କ 205 NMର। ଯଦି ୟାର ଆଉ ଗୋଟେ ଇଞ୍ଜିନ୍ ଅପସନ୍ ବିଷୟରେ କଥା ହେବେ, ସେଇଟା ହେଉଛି 1 ଲିଟର ଇଞ୍ଜିନ୍। ୟା ଦେହରେ ଦୁଇଟା ଇଞ୍ଜିନ୍ ଆସିବ, ଦୁଇଟା ଇଞ୍ଜିନ୍ ଗିୟର ବକ୍ସ ଆପଣଙ୍କୁ ମିଳିଯିବ, 1 ଲିଟର ଇଞ୍ଜିନ୍ ଆଉ 1.5 litre engine, normal gear box, manual transmission। ଆଉ ଗୋଟେ ହେଉଛି DSG gear box, 6 speed DSG gear box ଯେଉଁଟା ଆପଣଙ୍କୁ ଏଇଠି ମିଳିଯିବ। ତ ଇଞ୍ଜିନ୍ କ୍ୟାପାସିଟି ହିସାବରେ ଯଦି ଆପଣ ହାଇ ଲଙ୍ଗ ରନ୍ କେବେ କରନ୍ତି, ଆପଣ ଲଙ୍ଗ ରନ୍ ଆପଣ ଜେନେରାଲି ରହୁଛି, ଆପଣ ହାଇୱେ ରନିଂ ଟିକେ ରହୁଛି, ତାହେଲେ ଆପଣ 1.5କୁ କନସିଡର କରନ୍ତୁ। ଯଦି ଆପଣ normal town to town running ରହୁଛି, ଦିନକୁ 50 କିଲୋମିଟର ଭିତରେ ଅପ୍ ଡାଉନ୍ ଆପଣ ରହିବ, ତାହେଲେ ଆପଣ 1 ଲିଟର ଇଞ୍ଜିନ୍ରେ ଆରାମସେ ଆପଣ ଚଳିପାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଯଦି ୟାର ଇଞ୍ଜିନ୍ କାପାସିଟି ବିଷୟରେ କଥା ହେବ, ଏଇଟା ହେବ 4 litre 4 cylinder engine। ଯେଉଁଟା 1 litre engine ରହୁଛି, ସେଇଟା ହେଉଛି 3 ସିଲିଣ୍ଡର ଇଞ୍ଜିନ୍। ତ କେମିତି ଲାଗିଲା ଇଞ୍ଜିନ୍, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ୟା ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ ଅବିକା ଜଣାଇ ଦେଉଛି। କୁଶାକର ପୁରାପୁରି ସ୍ପେକ୍ସ ମୁଁ ଆପଣଙ୍କୁ କହିଦେଲି, କେମିତି କ'ଣ ରହିବ, ଫିଚର୍ କହିଦେଲି, ଚେଞ୍ଜେସ୍ କହିଦେଲି, ୟା ଦେହରେ ଇଞ୍ଜିନ୍ ଅପସନ୍ କ'ଣ ଆସୁଛି ତା ବିଷୟରେ କହିଦେଲି, ଗିୟର ବକ୍ସ କହିଦେଲି, କାହାକୁ କେଉଁଟା ନେବା କଥା ସେଇଟା ବି ମୁଁ ଆପଣଙ୍କୁ କହିଦେଲି, କେଉଁ ଇଞ୍ଜିନ୍ଟା କାହା ପାଇଁ ପ୍ରିଫରେବଲ୍ ସେଇଟା ମୁଁ ଆପଣଙ୍କୁ କହିଦେଲି। ୟାର ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି ୟାର ପ୍ରାଇସିଂ, ସେଇଟା ଆପଣ ଦେଖିପାରିବେ। ଯଦି ଆପଣ ଟେଷ୍ଟ ରାଇଡ୍ ନେବାକୁ ଚାହୁଁଛନ୍ତି କିମ୍ବା ୟାକୁ ବୁକିଂ କରିବାକୁ ଚାହୁଁଛନ୍ତି କିମ୍ବା ଆଉ କିଛି ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଟ୍ରିନିଟି ସ୍କୋଡ଼ାକୁ କଣ୍ଟାକ୍ଟ କରନ୍ତୁ। ତାଙ୍କ କଣ୍ଟାକ୍ଟ ଇନଫର୍ମେସନ୍ ସ୍କ୍ରିନ୍ ଉପରେ ମୁଁ ଅଲରେଡ଼ି ଡିସପ୍ଲେ କରିଦେଇଥିବି, ଆପଣ ଜାଣିପାରିବେ। ସେକେଣ୍ଡଲି, ଯଦି ଆପଣ ସ୍କୋଡ଼ା କୁଶାକକୁ କନସିଡର କରିବାକୁ ଇଚ୍ଛା କରୁଥିଲେ, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏଇ ଟୋଟାଲ୍ ଏଣ୍ଟାୟାର କମ୍ପିଟିସନ୍ରେ କ୍ରେଟା, ସେଲ୍ଟସ୍, କୁଶାକ, ଟିଗୁଆନ୍, ହ୍ୟାରିୟର, ଏଇ ସବୁଯାକ ଅପସନ୍ରେ ଏଇଟା ବି ଗୋଟେ ଭଲ, ମାନେ ଆମକୁ ପ୍ୟାକେଜ୍, ଅଲରାଉଣ୍ଡର ପ୍ୟାକେଜ୍ ଯେଉଁଟା ଆପଣ କୁହନ୍ତି, ସେଇଟା ଆପଣଙ୍କୁ ମିଳିଯିବ। ତ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି କୁଶାକ ବିଷୟରେ ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।